ୟୁଟ୍ୟୁବରଙ୍କୁ ହତ୍ୟା, ତାତିଲା ରାଜଧାନୀ। ପୋଲିସର ତିନିଟି ଟିମ୍ର ଜୋରଦାର ଖୋଳତାଡ଼ ପରେ ୩ ଅଭିଯୁକ୍ତଙ୍କୁ ବାନ୍ଧିଲା ମଞ୍ଚେଶ୍ୱର ଥାନା ପୋଲିସ। ଅଭିଯୁକ୍ତମାନଙ୍କୁ ଚାଲିଛି ଘନ ଘନ ଜେରା। ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛି ତଦନ୍ତକାରୀ ଟିମ୍। ହଁ ଆଜ୍ଞା, ରାଜଧାନୀର ଛାତିରେ ୟୁଟ୍ୟୁବରଙ୍କୁ ନିର୍ମମ ହତ୍ୟା। ଭୁବନେଶ୍ୱର ରସୁଲଗଡ଼ ପାଖ ଜିଜିପି କଲୋନୀ ହାଇସ୍କୁଲ ପଡ଼ିଆରେ ଯୁବ ବ୍ୟବସାୟୀଙ୍କୁ ହେଲା ଛୁରାମାଡ଼। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶବକୁ ଛାଡ଼ି ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ। ତେବେ ଏହି ଘଟଣାରେ ଆଉ ୩ ଜଣ ମଧ୍ୟ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ମଞ୍ଚେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଭୁବନେଶ୍ୱରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅର ଏହି ହତ୍ୟାକାଣ୍ଡରେ ହାତ ଥିବା ନେଇ ମୃତ ୟୁଟ୍ୟୁବରଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କ ସାନ ପୁଅ, ତାଙ୍କ ସହିତ ଗୋଟେ ବହୁତ ଜୋର ଝଗଡ଼ା ହେଇଥିଲା ଗୋଟେ ପାର୍କିଂ ନେଇକି।
ଗାଡ଼ି ପାର୍କିଂ।
ଆଜ୍ଞା, ଆମ ଜୋଇଁର ଗାଡ଼ି, ଯେହେତୁ ରସୁଲଗଡ଼ରେ ସେ ଏଜେନ୍ସି ଅଛନ୍ତି, ଗ୍ୟାସ୍ର ଏଜେନ୍ସି, ତାଙ୍କ ଗାଡ଼ି ରଖିଥିଲେ ଏବଂ ତାଙ୍କୁ ଫୋନ୍ କଲା ପରେ ସେ ଆସିଲେ ନାହିଁ। ସେଇ କଥାକୁ ନେଇକି ଯେତେବେଳେ ଲେଟ୍ରେ ଆସିଲେ, ତାଙ୍କ ଇଏ କହିଲେ ମୋ ଗାଡ଼ି ଲାଗିବାର ଅଛି, ତୁମେ ଗାଡ଼ି ଉଠାଉନ। ସେଇ କଥାକୁ ନେଇ ବଚସା ହେଇଥିଲା ଏବଂ ମୋ ଝିଆରୀ ଏବଂ ମୋ ଜୋଇଁ ଯିଏ ଅଛନ୍ତି, ମାନେ ମୋ ଯିଏ ହଁ, ରାହୁଲ, ତାଙ୍କ ସହିତ ବଚସା ହେଇଥିଲା ଏବଂ ମାରପିଟ ମଧ୍ୟ ହେଇଥିଲା।
ରାହୁଲ।
ତାକୁ ନେଇ ଗୋଟେ କେସ୍ ଦାୟର ହେଇଥିଲା। ସେ କେସ୍ରେ ସଂଯୁକ୍ତା ବୋଲି ମଞ୍ଚେଶ୍ୱରଙ୍କର ସବ୍ ଇନ୍ସପେକ୍ଟର, ସିଏ ଆଇଓ ହେଇଥିଲେ। ତେଣୁ ତା ଦେହରେ ମଧ୍ୟ ଆମ ରାହୁଲକୁ ମଧ୍ୟ ଫରୱାର୍ଡ଼ କରାହେଇଥିଲା।
ହଁ ଆଜ୍ଞା, ତଦନ୍ତ ଆଧାରରେ ବନ୍ଧା ହେଲେ ୩ ଅଭିଯୁକ୍ତ। ବନ୍ଦ ରୁମ୍ ଭିତରେ ଚାଲିଛି ଘନ ଘନ ଜେରା। ହତ୍ୟାକାଣ୍ଡ ଘଟଣାରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ବଢୁଛି ସନ୍ଦେହ। ତଦନ୍ତ ଆଧାରରେ ଘଟଣାସ୍ଥଳରେ ପୋଲିସର ଛାନଭିନ ମଧ୍ୟ ଜାରି ରହିଛି। ସୂଚନା ଅନୁସାରେ ମୃତ ୟୁଟ୍ୟୁବର ରାହୁଲ ମହାରଣା ଜଣେ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟୀ ଭାବରେ ସ୍ଥାନୀୟ ପଳାଶୁଣୀରେ ବ୍ୟବସାୟୀ କରନ୍ତି। ଗତ କିଛି ଦିନ ତଳେ ପାର୍କିଂକୁ ନେଇ ସ୍ଥାନୀୟ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅ ସହ ତାଙ୍କର ବଚସା ଓ ପରେ କଥା ଆକ୍ରମଣରେ ପହଞ୍ଚିଥିଲା। ଘଟଣାକୁ ନେଇ ଉଭୟ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଉଭୟ ପକ୍ଷରୁ କିଛି ଯୁବକଙ୍କୁ ବାନ୍ଧିଥିଲା ପୋଲିସ। ତେବେ ଘଟଣା ସେଇଠି ଶାନ୍ତ ପଡ଼ିଯାଇଥିଲା ବୋଲି ଭାବି ନେଇଥିଲେ ୟୁଟ୍ୟୁବର ରାହୁଲ। ହେଲେ ସେହି ପୂର୍ବ ଶତ୍ରୁତା ପାଇଁ ଗତକାଲି ରାତିରେ ତାଙ୍କୁ ତାଙ୍କ ଘରଠାରୁ ଅଳ୍ପ ଦୂରରେ ଥିବା ହାଇସ୍କୁଲ ପଡ଼ିଆରେ ମଦ ପିଉଥିବା ବେଳେ ନିର୍ମମ ଭାବରେ ହତ୍ୟା କରାଯାଇଛି। ୟୁଟ୍ୟୁବରଙ୍କ ମୃତ୍ୟୁ ଯୋଗୁଁ ପୁରା ରାଜଧାନୀ ଅଶାନ୍ତ ହୋଇପଡ଼ିଥିବା ବେଳେ ପୋଲିସ ପରିସ୍ଥିତିକୁ ଆୟତ୍ତକୁ ନେବାକୁ ଚେଷ୍ଟା କରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।